Hello friends, good morning. କେନ୍ତା ଅଛନ୍ ସମସ୍ତେ? ହୋପ୍ ସମସ୍ତେ ଭଲ୍ ଥିବେ ଆଉ ଭଗବାନ କରୁନ୍ କି ସମସ୍ତେ ଭଲ୍ ହେଇକିରି ହେଇଥାଉଁ। ଫ୍ରେଣ୍ଡସ୍, ଏଇଟା ଶୁକ୍ରବାର ଦିନର ଭିଡ଼ିଓ ଏ। ମୋର୍ ବାପା ଡ୍ୟୁଟି ବାହାରୁଥିଲେ ବେଲେ ଏଇଟା ଟିକେ ବନେଇ ପକେଇଛେଁ ଭିଡ଼ିଓ। ମୋର୍ ବାପା ସକାଲର 4:15 20 ଆଡ଼କେ ବାହାରସନ୍। ତ ଦେଖୁନ୍ କେନ୍ତା ଅନ୍ଧାର ଅନ୍ଧାର ଦିଶୁଛେ। ଆଉ ମୁଇଁ ବାଟେ ବାଟେ କାଁଜେ ଗୋଟେ ସୋଲାର ଲାଇଟ୍ ରଖିଛେଁ ଯେ ଦେଖଉଛେଁ ଆପଣମାନଙ୍କୁ। ଦେଖୁନ୍, ଆମର୍ ଇଟା ଗଲିନେ କେତେ ଗାଈ ବଲଦ ଶୁଇଛନ୍। ଆମର୍ ଗାଈ ଆଉ ବାଛୁରୀକେ ବି ହେନେ ବାନ୍ଧିଥିସୁଁ। ତ ଏ ସବୁକେ ଦେଖିଲି ବେଲେ ମତେ ଖୁସି ଲାଗ୍ଲା ଆଉ ଭିଡ଼ିଓ ବନାବି କହେଲି। ଆଗରୁ ମୁଇଁ ଦେଖି ସାରିଥିଲି କବାଟ ଖୋଲିଲି ବେଲେ, ତ ଆନିକିରି ଏଇଟା ସୋଲାରଟା ରଖିଦେଇଛେଁ। ମୋର୍ ବାପାର ଡ୍ୟୁଟି ଗଲା ପରେ ଏଇଟା ମୁଇଁ ଫେର୍ ଭିଡ଼ିଓ ବନାଲି। ଆଉ ଆମର୍ ଗଲିନେ ଅଛେ ଷ୍ଟ୍ରିଟ୍ ଲାଇଟ୍ ଦୁଇଟା, ସେଟା ବି ସୋଲାର୍ ଏ, ବାକି ହେତ୍କି କର୍ କ୍ଲିଅର୍ ଦେଖା ନି ଯାଏ, ଟିକେ ଅନ୍ଧାର ଅନ୍ଧାର ଦେଖାଯାଉଥିସି। ହେଲେ ଏଇଟା ଆମର୍ ସୋଲାର୍ ଲାଇଟ୍ଟା ନେଇକିରି ମୁଇଁ ପାଖୁ ଏଇଟା ଭିଡ଼ିଓ ବନଉଛେ। ଦେଖୁନ୍, ଏଇଟା ଆମର୍ ଗାଈ ଆଉ ତାର ଛୁଆ। ଆଉ ଏଇଟା ମତେ ବହୁତ ସୁନ୍ଦର ଲାଗଲା, ପୁରା ହ୍ୱାଇଟ୍ କଲର୍ର ଛୋଟଟେ ଅଛେ। ଆମର୍ ବାଛୁରୀଟା ତ ପୁରା ଷ୍ଟ୍ରଙ୍ଗ ଅଛେ, ବଢ଼ିଆଟେ ଦିଶସି। ଇ ତାର୍ନୁ ସାନ୍ ବି ହେଇଥିବା, ଲେକିନ୍ ଇ ବାଛୁରୀଟା କେତେ ସୁନ୍ଦର ଦେଖାଯାଉଛେ ଦେଖୁନ୍। ମାନେ ଅନ୍ଧାର ବି ଥାଏ ଆଉ ପୁରା ହ୍ୱାଇଟ୍ କଲର୍ ବେଲେ ପୁରା ମସ୍ତ ଦେଖାଯାଉଥାଏ। ସେଥିର୍ଲାଗି ମୁଇଁ ଏଇଟା ଭିଡ଼ିଓ ଟିକେ ବନେଇ ପକାଲି, ଆପଣମାନଙ୍କର ସାଙ୍ଗେ ସେୟାର କରିଛେଁ। ତ ଏଇ ଭିଡ଼ିଓ ମୋର୍ ନା ପୁରା ଲାଷ୍ଟ ତକ୍ ଯାହା ବି ଦେଇଛେଁ, ସେଟା ଖାଲି ଗୁଟେ ଦିନର ଭିଡ଼ିଓ ନୁହେଁ, ଫ୍ରାଇଡ଼େ ଆଉ ସଣ୍ଡେରଟା ମିକ୍ସ କରିକିରି ଦେଇ ଦେଇଛେଁ। ସବୁଦିନ କେତେ ଗୁଟେ ଖାଲି ରନ୍ଧାବଢ଼ା ଦେଖଉଥିବି, ଏଇଟା ତ ସବୁଦିନେ ଚାଲିଥିବା ରନ୍ଧାବଢ଼ା, ଖାନା ପିନା। ହେଲେ ହେ ସବୁ ଆଉ ସେୟାର ନି କରିନ। ଯେନ୍ଟା ଟିକେ ଟିକେ ସେୟାର କରବାର୍କେ ଇଚ୍ଛା ହେଲା, ହେଟା ଖାଲି ମୁଇଁ ଭିଡ଼ିଓ ବନେଇ ପକେଇଛେଁ। ଏଇଟା ଦେଖୁନ୍, ସକାଲର ନାସ୍ତା ଟାଇମ୍ ଥିଲା, ତ ଦାଦାକେ ଏଇଟା ସୁଜି ହଲୱା ଦେଇଛୁଁ, ଖାଉଛେ। ଆଉ ତାର୍ ପରେ ଆଫ୍ଟରନୁନ୍ନେ ଏଇଟା ସାଲାଇନ୍ ଦିଆହେଲା ଦାଦାକେ, ତ ସେଇଟା ଟିକେ ସେୟାର କରିଦେଲି ଆପଣମାନଙ୍କର ସାଙ୍ଗେ। ବହୁତ ସାରା ମେଡ଼ିସିନ୍ ନେଲା ପରେ ଦାଦା ହେନ୍ତି ୱିକ୍ ପଡ଼ିଯାଇଥିଲା ଆଉ ଜରୁରୀ ଥିଲା। ଖାନା ପିନାରେ ତ ରିକଭର୍ ହେଇଯାଇଥିଲା, ଫିର୍ ବି ବୁଢ଼ା ବୁଢ଼ୀ ବେଲେ ଜରୁରୀ ଥିଲା। ତ ସାଲାଇନ୍ ଦୁଇଟା ଆନିଛୁଁ। ଆଉ ଏଇଟା ଗୋଟେ ଫ୍ରାଇଡ଼େ ଆଫ୍ଟରନୁନ୍ନେ ଦେଲା ଆଉ ଗୋଟେ ଶନିବାର ଦିନର ଦେବାର ଥିଲା। ବାକି ଦାଦାର ରକମ୍ ଲାଗି ଟିକେ ଇରିଟେଟ୍ ହେଇକିରି ନି ଦେଲୁଁ, କାହିଁକି ଫେର୍ ସେ ଛେଲ୍ ଚରେଇ ଯିବାର କଥା ଲାଗୁଥାଏ। ତ ନି ଲଗାଉଁ ଯା, ହେନ୍ତେଇ ଥା ତୁଇ, କେତେ ତୋର୍ ତାକତ୍ ଆସ୍ଲାନ ଯେ କହେଲୁଁ, ଆଉ ନି ଲଗାଏଁ କହୁଥିଲା ମୋର୍ ବହେନ୍। ତ ଏଇଟା ଗୋଟେ ଶୁକ୍ରବାର ଦିନ ଲଗାଲା ଆଉ ଗୋଟେ ରବିବାର ଦିନ ଲଗାଲା। ଦାଦାର ଭେନ୍ଟା ଜଲ୍ଦି ନି ମିଲୁଥାଏ, କେତେ ଖୋଜୁଥାଏ ମୋର୍ ବହେନ୍, କାଏଁ ବୁଢ଼ା ହେଲାନ, ସ୍କିନ୍ ବି ଟିକେ ହେଇଗଲାନ। ବେଲେ ମୁଇଁ ସାଙ୍ଗେ ସାଙ୍ଗେ ମୋର୍ କ୍ୟାମେରାଟା ପାସ୍କେ ନେଇଯାଏ ବେଲେ, ରହନ ତୋର୍ ଭିଡ଼ିଓ କରା କହେଲା, ଭେନ୍ଟା ମତେ ଖୋଜିକି ଦେ, ତାର୍ ପରେ ଦେଖାବୁ କହେ। ତ ନି ମିଲ୍ଲା ବେଲେ ଫିର୍ ତାକେ ଜୋର୍ ମୁଠିଟା ଟିକେ ବନ୍ଦ କର କହେଲା, ଆଉ ଦୁହି ବହେନ୍ ଟିକେ ଦୁଇ ଆଡ଼ୁ ପ୍ରେସ୍ କଲେ ବେଲେ ଜଣା ପଡ଼ଲା। ଜଣେ ମେଡ଼ିକାଲ ଡିପାର୍ଟର ଥିଲେ ଏଇଟା ନ ସୁବିଧା ଏ, ମାନେ ସଡ଼ନ୍ ଟ୍ରିଟମେଣ୍ଟ ହେଇପାରବା। ଆଉ ଏବେର କଣ୍ଡିସନ୍ ତ ଯାହା ଅଛେ, ଟିକେ ବି ଦେହ ଖରାପ ହେଲେ ଫାଷ୍ଟ କରୋନା ଟେଷ୍ଟ କରାଲେ ଯାଇକିରି। ତ ସେ କରୋନା ଚକ୍କର୍ନେ ଜଣକର୍ ଆଉ କିଛି ବି ପ୍ରୋବ୍ଲେମ୍ ଥିବା ହେଲେ ବି ସେଥି ଆଉ ଟିକେ ୱିକ୍ ପଡ଼ିଯିବା, ଦେହ ଆଉ ଖରାପ ହେଇଯିବା। ତ ଦାଦା ତ ଭଲ୍ ହେଇ ସାରିଥିଲାନ, ଖାଲି ୱିକ୍ ଥିଲା କହିକିରି ଏଇଟା ଘରେ ଆନିକିରି ମୋର୍ ବହେନ୍ ଦେଇ ଦଉଛେ ଏଇଟା ସାଲାଇନ୍। ରୁମ୍ ଭିତରେ ଲଗାମା ସାଲାଇନ୍ଟା କହେଲୁ ବେଲେ, ନାଇଁ, ବାରଣ୍ଡାନେ ଲଗାମା କହେଲା। ନାଇହେଲେ ଭିତରେ କୁଲର୍ ଫ୍ୟାନ୍ ସବୁ ଚଲୁଛେ, ବାକି ବାରଣ୍ଡାନେ ଫ୍ୟାନ୍ ବି ନି ଥାଇ ବେଲେ ମାଛି ମୁଚା ବି ବସି ଯାଉଥାଉଁ। ତ ସାନ୍ ବହେନ୍ ବି ଧୁକା ଧୁକି କରୁଥାଏ ଫିର୍। ଆଉ ଏଇଟା ସଣ୍ଡେ ଦିନର ଭିଡ଼ିଓ ଏ। ଦେଖୁନ୍, ଆମର୍ ବନ୍ଧନେ ମାଛ୍ ମାରଲେ ହେଲେ କେଜେ 700 ଥିଲା, ଏଇଟା ଗୋଟେ ମାଛ୍ଟେ ରଖିଦେନୁ। ଆଉ ଭିତରେ ବହୁତ ଗରମ ହଉଥିଲା କହିକିରି ଏଇଟା ସିଲିଣ୍ଡର ଆଉ ଚୁହ୍ଲାକେ ବାହାରକେ ଆନି ଯାଇଛନ୍ ବାରଣ୍ଡାନେ। ଆଉ ଏଇଟା ମାଛ୍କେ ଫ୍ରାଏ କରୁଛନ୍। ମୋର୍ ସାନ୍ ବହେନ୍ କାଟ୍ଲା, କାଟବାଟା ଦେଖାବି କହୁଥିଲି, କିନ୍ତୁ ଲମ୍ବା ଭିଡ଼ିଓ ହେଇଯିବା, ତ ସେଇଟା ମୁଇଁ ଅଲଗା ଗୋଟେ ଭିଡ଼ିଓ, ସର୍ଟ ଭିଡ଼ିଓ ବନେଇକିରି ଛାଡ଼ବି କଟିଂ ପ୍ରୋସେସଟା। ଆଉ ଏଇଟା ଦେଖୁନ୍, ଏତ୍କି ସବୁ ଫ୍ରାଏ କରବାର୍ କେନା କେତେ ସକାଲର୍ 9:30 କି 10:30 ନୁ ଗଲେ ଯେ ମାନେ 11:30 ହେଇଗଲା, ମାନେ ପୁରାପୁରି ଘଣ୍ଟେ ଲାଗିଗଲା। ତ ହେଟା ଅଧା ରାନ୍ଧି ପକେଇଛୁଁ ଆଉ ହେଟା ବାକି ଥିଲା, ଯେନ୍ଟାକି ଡିନର୍ ନେ ବନବା।
ତ ଏଇଟା ସଣ୍ଡେ ଆଫ୍ଟରନୁନ୍ନେ ଫେର୍ ଗୋଟେ ଏଇଟା ସାଲାଇନ୍ ଲଗଉଥିନୁ ଦାଦାକେ। ଆଉ ଏଇଟା ଦେଖୁନ୍, ସଣ୍ଡେର ଡିନର୍ ଲାଗି ଏଇଟା ଚା ବନେଇଥିଲା, ଚା ପିଇ ସାରିଥିନୁ ଆଉ ଏଇଟା ଫେର୍ ରନ୍ଧା ରନ୍ଧି ଷ୍ଟାର୍ଟ ହେଇଯାଇଛେ। ଭାତ ରନ୍ଧା ସରିଥିଲାନ, ଆଉ କିଛି ନି ରାନ୍ଧି ଲେଖେ ଲାଗୁଛେ, କାହିଁକି ଥରେ ଥରେ ନନଭେଜ୍ ବନଲେ ଗୁଟେ ଥି ବି କାମ ଚଲେଇ ଦେସୁଁ। ଆଉ ମାଛ୍ ତ ଏମିତି ବହୁତ ଥିଲା, ହେଲେ ଖାଲି ମାଛ୍ ନ ରାନ୍ଧିଥିଲୁ। ଫ୍ରେଣ୍ଡ, ସବୁବେଲେ ମୁଇଁ କହେବାର୍ ଲାଗି ଭୁଲି ଯିସି, ଯେନ୍ଟାକି ଫାଷ୍ଟରୁ କହିଦେବାର୍ କଥା। ଯେନ୍ମାନେ ବି ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଛନ୍, ମୋତେ ସପୋର୍ଟ କରୁଛନ୍, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯେନ୍ମାନେ ନୂଆ ଅଛନ୍, ପ୍ଲିଜ୍ ଫୁଲ୍ ୱାଚ୍ କରିକିରି ହିଁ ସବସ୍କ୍ରାଇବ୍ କରବେ ଯଦି ଭଲ୍ ଲାଗଲେ। ଆଉ ଟିକେ ଦେଖିକିରି ସବସ୍କ୍ରାଇବ୍ ନି କରବେ, କାହିଁକି ଅନସବ୍ ବି ହେଇଯିସି। ତ ଠିକ୍ ଅଛି, ବାଏ, ଟେକ୍ କେୟାର।